ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ସହ ଅଗ୍ନିକାଣ୍ଡ। କ୍ୟାପିଟାଲ ହସ୍ପିଟାଲରେ 9 ଗୁରୁତରଙ୍କୁ ଭର୍ତ୍ତି, 2 ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଆହତଙ୍କ ମାଗଣା ଚିକିତ୍ସା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପେଟ୍ରୋଲ ଟାଙ୍କି ପରିସରରେ ଭୟଙ୍କର ଦୃଶ୍ୟ। ବିସ୍ଫୋରଣ ସ୍ଥଳରେ ପଡ଼ିଛି ଶରୀରର ବିଭିନ୍ନ ଅଂଶ। ଆଖପାଖରେ ଥିବା ଅନେକ ଘର ଛିନଛତ୍ର। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ର ଯାଞ୍ଚ ଆରମ୍ଭ। ଏପଟେ ବିଭାଗୀୟ ସଚିବଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକ୍ରାନ୍ତ ଉଦ୍ୟମ ପରେ ପେଟ୍ରୋଲ ପମ୍ପରେ ଲାଗିଥିବା ନିଆଁ ଲିଭିଲା। ନିଆଁ ଲିଭାଇବାରେ ନିୟୋଜିତ ଥିଲେ 5 ଅଗ୍ନିଶମ ଗାଡ଼ି। ସ୍ଥିତି ନିୟନ୍ତ୍ରଣ ଥିବା କହିଲେ ପୋଲିସ କମିଶନର। ସାଂସଦ ଅନୁଭବ ଓ ପତ୍ନୀଙ୍କ ବିବାହ ବିଚ୍ଛେଦ ମାମଲା। ଡିସେମ୍ବର 10ରେ ହାଜର ହେବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଟିଆଲା ହାଉସ୍ କୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବରୁ କଟକକୁ ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ବର୍ଷା। ଦିଲ୍ଲୀ ଶାହିନବାଗ ପ୍ରତିବାଦ ମାମଲାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କହିଲେ, ସର୍ବସାଧାରଣ ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ଯାଏ ହୋଇପାରିବନି ପ୍ରତିବାଦ। ବିରୋଧ ପ୍ରଦର୍ଶନ ପାଇଁ ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାକୁ ରୋକିପାରିବେନି ଆନ୍ଦୋଳନକାରୀ। ବଲିଉଡ୍ ଡ୍ରଗ୍ସ ଲିଙ୍କ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ଭାଇ ସୋବିକଙ୍କ ଆବେଦନ ଖାରଜ। ଏବଂ ଉପନିର୍ବାଚନ ଅଙ୍କକଷା। ତିର୍ତ୍ତୋଲ ଓ ବାଲେଶ୍ୱର ଆସନରେ ବିଜୟୀ ହେବା ନେଇ ଆଶାବାଦୀ ବିଜେପି। ଅପରାଜିତା କହିଲେ, ସଫଳ ହେବ ଦଳ। ଏଣେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ଚେଲା କୁମାରଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ହେବ ପ୍ରାର୍ଥୀ ଘୋଷଣା।